ବ୍ରାହ୍ମଣ ଲୋକ କାହିଁକି ନା ଭାଗବତରେ ଅନେକ ଜାଗାରେ ପଢିଥିବେ ଆପଣମାନେ, ଦଶମ ସ୍କନ୍ଧ ଭାଗବତରେ କାଣା ଘଟିଥିଲା। ଆମର ଭାଷା ଦି ଗୁଏ ବୋଲସୁଁ, ଆର୍ ଗୋଟେ ଭାଷା ଯେ ସାହିତ୍ୟରେ କୁ କଲାସ। କୃଷ୍ଣର ପିଲାମାନେ ହେଲେ କାମ କରୁଥିଲେ ବୋଲଛ, ସେମାନେ ବି ଗୁଏ ଗୁଞ୍ଚା କରୁଥିଲେ ହୋ। ଦଶମ ସ୍କନ୍ଧ ପଢ ନା, ହେଁ? କୃଷ୍ଣ କହିଲେ ମୁକୁଲାଲେ ନାଇଁ, ସେ ଗୁଏକେ ଘିଚୁଥିଲେ ଯେ ଆରେ ଭଲ କାମ ଏମାନେ ହେଲେ କରୁଥିଲେ ଦଶମ ସ୍କନ୍ଧରେ। ସେ କାଣା ହେଇଥିଲା ଯେ ଗୁଏକେ ଯେ ଧରିକି ଘିଚୁଥିଲେ, କୃଷ୍ଣ ଯେ ନ ମିଳିଲେ, ସେ ଭିତରେ ଗୋଟେ ପୁରୁଷଟେ ବାହାରିଲା ଯେ କହ ବେଲା ଯେ ଗୋଟେ ବ୍ରାହ୍ମଣକେ ଘର ଗୋଟେ ବ୍ରାହ୍ମଣକେ ମୁଇଁ ଦାନ ଦେଇଥିଲି ଗାଈ ପଟେ, ଆର୍ ସେ ଗାଈକେ ଆର୍ ଜଣକେ ଦେଇନେଲି ବୋଇଲେ ସେ ବ୍ରାହ୍ମଣଟା ନେଇ ଯାଉଥିଲା ଆର୍ ଇ ବ୍ରାହ୍ମଣ ନେଇକରି ଯାଉଥିଲା ତାର ଗାଏ। ବ୍ରାହ୍ମଣ ଲୋକ ତ ଦୁର୍ବଳ। ଆଜି କାକା କହୁଛେ ବେଲେ ଆପଣମାନେ ଦେଖେ, ମୋହର ବଂଶ ଯେତେ ଜଣ ବିପ୍ରେ ନ ଦେବ ଅପମାନ, ବିଷ ଖାଇଲେ ପ୍ରାଣୀ ମରେ, ବ୍ରହ୍ମ ବଂଶ ନାଶ କରେ, ଏହାଙ୍କୁ ନାହିଁ ପ୍ରାୟଶ୍ଚିତ ଯେ ବେଦରେ କହିଛି ଅନନ୍ତ। କୃଷ୍ଣ କହିଲେ ଏଇଟା ବ୍ରାହ୍ମଣ ମୁଖେ ଆହାର ବିପଦ ଖଣ୍ଡଇ ତାହାର। ଅନେକ ଜାଗାରେ ଏ କଥା ଲେଖା ହେଇଛି ଯେ ଇଏ ସେ ହେଲା ବେଲା ରାଜା ମତେ ଦେଇଥିଲୁ ଗାଏ, ଫେର ଜଣକେ ଦାନ ଦେଲୁ, ମୁଇଁ ଅଜାନତରେ ଦେଇ ଦେଇଛେ, ଆର୍ ଦୁଇ ପଟ ଗାଏ ନେଇଯା, ଚାରି ପଟ ଗାଏ ନେଇଯା। ବେଲା ନାଇଁ ରାଜା, ତୋତେ ଆଇ ଦେଖ, ତୁଇ ମତେ ଦେଇଛୁ, ହେତାକେ ଦେଇଛୁ, ତୁଇ ଦୁଇ ଜିଭିଆ ହେଇକରି ଜନ୍ମ ନେବୁ ବୋଲି ତାର ନାମ ଗୁଏ ହେଇଥିଲା। ଆମେ କେତେ ଜିଭିଆ ହେମା ଯେ ଚିନ୍ତା କରୁ, ଜୀବନ ଭିତରେ କେତେ ଜିଭିଆ ହେଲାନ ତା। ଇ ବିଚାରା ଅଜାନତରେ ଆଜିକାଲି ଦିନରେ ବିକିଦେଲା ଜମି ବି ଆର୍ ଜଣଙ୍କର ବିକିବାର ଲାଗି କୁଣ୍ଠାବୋଧ ନାଇଁ ନା। ସେ ଅଜାନତରେ ଇଏ ଗୁଏ ହେଇଥିଲା, ଇ ଗୁଏ କେ ମାନେ ଘିଚୁଥିଲେ। କୃଷ୍ଣ ମୁକୁଲାଲେ ଏଇଟା ଶୁଣାଲେ ବୋଲେ ମୋହର ବଂଶେ ଯେତେ ଜଣ ବିପ୍ରେ ନ ଦେବ ଅପମାନ। କୃଷ୍ଣର କଥା ମାନଲେ ପିଲାମାନେ। ଏଇ ଏକାଦଶ ସ୍କନ୍ଧକେ ପଢ, ପ୍ରଥମ ଅଧ୍ୟାୟ। ବିପ୍ରେ ଯେ ଥିଲେ ନିଜ ଦେଶେ ଶ୍ରୀକୃଷ୍ଣ ଦର୍ଶନ ଲାଲସେ ବିଶ୍ୱାମିତ୍ରଙ୍କୁ ଆଗ କରି ସେ ବାମଦେବ ବ୍ରହ୍ମଚାରୀ ଭୃଗୁ ଅଙ୍ଗିରା ଦୁର୍ବାସ ବଶିଷ୍ଠ ନାରଦ ବିଶେଷ ମିଳିଲେ ପିଣ୍ଡାର କତ୍ରିତେ ଆଶ୍ରମେ ଚାଲନ୍ତି ବନପଥେ। ସେ ସୁନ୍ଦରିଆ ପିଲାକେ ଗୋଟେ ଫ୍ୟାସନ ବନେଇଥିଲେ ତ।
ହଁ।
ଏଇଟା ଭଲ କାମ କଲେ ହୋ, କୃଷ୍ଣ ଘରର ବୋଲି ପାର ଯିବା। ଆରେ ବୋଇଲେ ଯାଦବ ବଂଶ ନାରୀ ଅନେକ ଦିନ ଗର୍ଭ ପ୍ରସବ ନୁହେଁ କି କାରଣେ କହିଲୁ ତୁମର ଚରଣେ, ପିଲା ହେବା କି ଟୁକେଲ ହେବା ଏନ୍ତା ପଚାରିଛ। କହିବାର କଥା ହେ ବାବୁଜୀ ମାନେ ବ୍ରାହ୍ମଣ ଲୋକ କି ସେ ତ ଗୋଟେ ରାଗି ଲୋକ ଥିଲା ନି। ଗର୍ଭ ଆଜ ପ୍ରସବିବ ତମର ବଂଶ ନାଶ
ଯିବ।
କୃଷ୍ଣର ପ୍ରବଚନ କେ ପିଲାମାନେ ନି ମାନବାର ଦ୍ୱାରା ଯଦୁବଂଶର ବିଧ୍ୱଂସ ହେଇଥିଲା। ନି ମାନଲେ ଅଙ୍ଗଦର କଥା ରାବଣ ନି ମାନଲା। କାଣା ହେଲା ମାନଲା? ରାବଣ କାଣା ବୋଇଲା? ଜାନାମେ ସୀତା ଜନକ ପ୍ରସୂତା, ଜାନାମେ ରାମ ମଧୁସୂଦନଞ୍ଚ, ଜାନାମ ରାମେଶ୍ୱରେଣ ମୃତ୍ୟୁ ତଥାପି ସୀତା ନ ସମର୍ପୟାମି ରେ ମର୍କଟ ଚାପଲା, ତୁଇ ମୋ ବାପାର ଦ୍ରୋହୀ ଓ ପିତୃ ସନ୍ତାନ। ତୋର ବାପାକେ ମାରଲା ଲୋକର ଦୂତ ହେଇକରି ଆଇଛୁ আর তুই ଯାହା ବତଉଛୁ ମୁଇଁ ଜାଣିଛେ, ଫେର ବି ମୁଇଁ ସୀତା ସମର୍ପଣ ନି କରେ। ଚେତି ଶୋଇଥିଲା ଲୋକ ଉଠାବ। ଧୃତରାଷ୍ଟ୍ର ଅନ୍ଧ ପାଚି ପିଲା ଯେତେବେଳେ କୁନ୍ତି ଦେବୀ ରଣ ଅବସ୍ଥାରେ ଅଛନ୍, ବିଧବା, କୃଷ୍ଣ ପହଲା ପଠାଲେ ନାହିଁ, ବୁଝେଇ ନେବ ରାଜାକେ 100 ପିଲାରେ 5 ଯୋଡ଼ି ନେବା, ଚାରି ଦିଗରେ ଧ୍ୱଜା ଉଡ଼ବା ତାର ବୁଝାଲା। ପୂର୍ବତେ ବୁଝାଲା। କା ବେଲେ ଅନ୍ଧ ରାଜା ଜାଣିଛ? ଆରେ ଅକ୍ରୁର କହୁଛୁ ଯେତେ ଅମୃତ ପ୍ରାୟ ମନେ। କହୁଅଛୁ ଯେତେ ଅମୃତ ପ୍ରାୟ ମନେ ଚିତ୍ତେ, ତୋର ବାଣୀ ମୋର ମନେ ମେଘରେ ବିଜୁଳି ଯେସନେ ମନୁଷ୍ୟ ସୁଧାରସ ପାଇ ପିବନ୍ତେ ସନ୍ତୋଷ ନ ହୋଇ।
ଯାହା କଥା କହୁଛୁ ମତେ ଅମୃତ ବେତା ଲାଗୁଛି, ହେଲେ କାଁ କରବୁ, ଗୁଟେ ନି ମାନେ ଭାଇ। ବିଜଲି କେନ୍ତା ମଲ କଲେ ଘାଏ କଲା କି ଉଜାଲା ତୋର କହୁଥିବାର ଯାକ ମତେ ମନ ଲାଗୁଛି ମୋର ବୁଆ ନି ମାନେ ଭାଇ। ଯେନ୍ ଯେନ୍ ମାନେ ଭାଗବତ ନି ମାନି କେନ୍ତା ହେଇଛନ୍ ଆଜ୍ଞା, ଏଥିରୁ ଆମେ କେନ୍ତା କର୍ମା ଦେଖୁ। ମହାଭାରତ ବାଲେକୁ ଦେଖ, ଏଇଟା ବି କୃଷ୍ଣ ବୁଝେଇ ପଠେଇଥିଲେ। ରାମ ବାଲେକୁ ଦେଖ, ରାମ ହେଟା ବି ଦୂତ ହିସାବେ ପଠେଇଥିଲେ ଅବଧକି। ନିଜେ ତାଙ୍କର ଘରେ ପ୍ରବଚନ ଦେଲେ ପିଲାମାନଙ୍କୁ, ନି ମାନଲେ ତ। ଆଜି ଆମେ ଅଛୁ ଯେତେବେଲେ ବ୍ରାହ୍ମଣ ଗୋସାଇଙ୍କର ପାଖେ ଅର୍ଜୁନ ପଡ଼ିଯାଇଛନ୍, ଯେନ ଥିଲା ହେନକେ ଆସ। ଆଶୀର୍ବାଦ ଦେଲେ ଆଜ୍ଞା, ଆଶୀର୍ବାଦ। ଆମେ ଖାଲି ଭାଗବତିଆ ଭାଗବତିଆ, ହଁ ଶରଣ ଶରଣ, ନେଲେ ଜୁହାର, ଏତ୍କି ତ ଅଛୁ। ଭାଗବତରେ କାଣା ନମୋ ନରସିଂହ ଚରଣ ଅନାଦି ପରମ କାରଣ। ଆରେ ବୟୋଜ୍ୟେଷ୍ଠ ଲୋକ ଦେଖିକରି ପାଦକେ ଛି ନେଲେ ଆଶୀର୍ବାଦ ଦେବା। ଆଜ୍ଞା ଶରଣ, ହଁ ଶରଣ, ତୁମରଟା ଯେନ୍ତା ମୋରଟା ହେନ୍ତା, ରାଧେ ରାଧେ। ପହଲା ଆଶୀର୍ବାଦ ପାଦରେ ଦେଖ, ପାଦରେ କରି ଦେଖ। ସନ୍ଥ ଚରଣେ ସେବା ନାହିଁ, ହରିଙ୍କୁ ପାଇବ ସେ କାହିଁ। ବୟୋଜ୍ୟେଷ୍ଠ ଲୋକ ଦେଖିକରି ପାଦରେ ଯଦି ପଡ଼ିଗଲା, କିଛି ନି କଲେ ବି ଭଗବାନ ତୁମର ମଙ୍ଗଳ କରୁ ତ ବଲବା। ହେବାନି?
ହେବା, ହେବା।
ଆଶୀର୍ବାଦ କାଣା କହୁଛେ? ଆଗନ୍ତୁକ ଗୃହେ ବଧୂରାଜ ଲକ୍ଷ୍ମୀ, ଲକ୍ଷ୍ମୀ ବତ୍ରିଆ ବଧୂଟେ ପାଇବୁ। ଶିବ ପ୍ରସାଦେ ସକଲାର୍ଥ ସିଦ୍ଧି, ଭଗବାନ ଶଙ୍କରଙ୍କର କୃପାରୁ ତୋର ସବୁ ସିଦ୍ଧି ହେଇଯାଉ।
ଆଚ୍ଛା, ଆଚ୍ଛା।
ବାଚାରୁଣ ଶତ୍ରୁ ବିନାଶ ହେତୁ, ତୋର ଜୀବନ ଥି ଯେତେ ଶତ୍ରୁ ଅଛନ୍ ନାଶ ହେଇଯାଉନ୍। ଦଦୌ ଗୋବିନ୍ଦ ଚରଣାରବିନ୍ଦେ, ଭଗବାନ ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ତୁଇ ଆଶ୍ରିତ ହେଇଯା। ଆମର ଗୁରୁ ବୋଇଲେ ଧନ ଜନ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣ ହେଇଥାଉ ନି ବୋଲୁଥିବ ବୋଇଲେ। ମୁଇଁ ବୋଇଲି ହେଟା କହିଲେ ଟିକେ ହୁଏ ହେତା କାନି ଆଜ୍ଞା ବୋଇଲି, ହଁ, ହେଟା ତ ପୂର୍ଣ୍ଣ ହେଇଛି ହୋ ବୋଇଲି। ହେଥିର୍ ଲାଗି ତ ନରକ ହେ ବୋଇଲି। ଆନି ପଢୁନ୍ ଭାଗବତରେ। ପଢି ଦେଖୁ ଟିକେ। ଯେନ୍ଟାକି ଆମେ କାମିନୀ ସଙ୍ଗେ କଲେ ଭାବ, କେବଳ ଦୁଃଖ ମାତ୍ର ଲାଭ। ଆରେ ମରଣ ପଥ ହେତୁ ଧନ, ତାର ଅର୍ଜନେ ନିତ୍ୟ ମନ ଅନେକ ଦୁଃଖ ତା ସଞ୍ଚୟ ନିଶି ଦିବସ ମନ ଦେଇ। ସଖାଳୁ ଆମର ଜୀବନ କେଉଁ ଦେଖବା ଏଥି ଲାଗି ଦୁଃଖ। କିନ୍ତୁ ଏମାନେ ନେବେ କେନକେ ଆମକୁ? ଆଜି ଅର୍ଜୁନ ଲାଇନେ ପଡ଼ିଛନ୍ତି, ଆନୁ ଆଶୀର୍ବାଦରେ ଅଛୁ। ଆପଣମାନେ ଦେଖିବେ ମାୟା ପ୍ରସଙ୍ଗରେ ପ୍ରଭୁ ଭାଇରେ ନବମ ସମ୍ବାଦ ଟିକେ ପଢ଼ିବି ଯାଉଛି। ଯେଟା କାମିନୀ ସଙ୍ଗେ କଲେ ଭାବ, କେବଳ ଦୁଃଖ ମାତ୍ର ଲାଭ, ମରଣ ପଥ ହେତୁ ଧନ। ଏ ପରିବାର କାଣା ଆଜ୍ଞା? ଦାଦୁ, ଛଉ, କାଛୁ, କୁଟିଆ। କେନ୍ତା ଏମାନେ ତ ଦାଦୁ ଯାହାକେ ଯେ ଖୁଜାଲେ ବଢ଼େ ସୁଖ, କିନ୍ତୁ ପାଏନ୍ ବାହାରଲେ କେନ୍ତା ହେ? ଯାହାକେ ବାହାରିଛେ ସେ ଜାନବାନି। କଣ୍ଡୁ ଯେ ଶନେ ନଖ ମାଝେ ନିମିଷେ ମାତ୍ର ସୁଖ ଭୋଜେ, କଣ୍ଡୁ ଅନ୍ତରେ ବହେ ଦୁଃଖ, ଏମନ୍ତ ଗୃହବନ୍ଧ ସୁଖ। ପିଲାର ବରାତ ଦିନେ କାଣା ମେଛା ମଲକେ ମଲକେ ଡ୍ୟାନ୍ସ ବୁଢ଼ା ହେଲାନି କରି ପକଉଥିଲା। ଆର୍ ବାଡ଼ି ଧଇଲା ବେଲେ ଲାଟ୍ରିନ୍ ବାଥରୁମ୍ ତରେ ଯେନ୍ ଜାଗା ଦେବେ ୱାର୍ଡ ମେମ୍ବର ନିକେ। କଲି ଯୁଗର ପୁତ୍ର ହିଁ ଇଟା ହେବେ। ଭାଗବତ ପ୍ରଥମ ସ୍କନ୍ଧର ଚତୁର୍ଥ ଅଧ୍ୟାୟରେ ପଢ଼ବେ ଆଜ୍ଞା। ଯେନ୍ ଦିନ ବାପା ବୋଇଲେ ନ, ଆଜିକାଲିର ପିଲା ଶ୍ୱଶୁର ନି ବୋଲବାର, ବାପା ବୋଲୁଛେ। ଆମର ଜଣେ ମାଷ୍ଟର କହେସନ୍, ଆରେ ଜୁନା ବାପା ଇଟା 25 ବରଷ ବାପା ବାପା ବୋଇଲା, ଏଥିରୁ ନୂଆ ବାପାକେ ଶ୍ରଦ୍ଧା କରବା ପିଲା। ମୋର ବାପା, ମୋର ମା, ମୋର ଦାଦା, ମୋର ଭାଇ କରୁଥିଲା। ଦାଦା, ଭାଉଜ, ନିନି କେତେ ସୁନ୍ଦର ଭାଷା ଚଲୁଥିଲା। ରମଣୀର ଚନ୍ଦ୍ରମୁଖ ନ ଦେଖିବା ଯାଏ, ଆରେ ପୁତ୍ର ନିଜ ପିତା ମାତା କଥା ମାନୁଥାଏ, ଶ୍ୱଶୁର ମନ୍ଦିରେ ଯେବେ ମନ ଯାଏ, ଲାଗି ଶତ୍ରୁ ପାଲଟନ୍ତି ତାର କୁଟୁମ୍ବ ସୁହାଗୀ। ହେଦିନ ଅଧା ଛାଡ଼ିଗଲା, 50-50 ହେଇଗଲା। ଯୁଡ଼େ ବାପା ହେଲା ଗୁଟେ ନ ଶ୍ରଦ୍ଧା ଟିକେ ନି କମେ। ହେବା ନା ଅଟୋମେଟିକ ନି ହୁଏ। ସିଆଡ଼ର ବାପା କି ହେ, अरे गोद के कुत्ता पाले, उनके बछड़ा भूखा, साले को तुम खाना खिलायो, बाप ना पावे रूखा, धन्य कलियुग तेरी तमाशा भाई। ଆରେ ଇଟା ମାନକୁ ଚିନ୍ତା କରି କରି ବ୍ୟାସ ବୁଢ଼ା ପ୍ରଥମ ସ୍କନ୍ଧ ପଢ଼ବେ ଆଜ୍ଞା।
ଯୋଗ ଭୋଗ ଅନ୍ତେ ଦ୍ୱାପର ଯୁଗ ଉପଗତେ ବିଷ୍ଣୁର ଅଂଶେ ବ୍ୟାସ ମୁନି ଜନ୍ମିଲେ ନର ଦେହ ଘେନି। ସେ ଏକ ଦିନେ ପ୍ରାପ୍ତ କାଲେ ସ୍ନାନ କରି ଗଙ୍ଗା ଜଳେ ବସିଲେ ନିଶ୍ଚଳ ଆସନ ଏକାନ୍ତେ ବଦରିକାଶ୍ରମେ। ଧ୍ୟାନରେ ବସ। ଏ କଲି ଯୁଗେ ଯେତେ ନରେ ପଡ଼ିବି ମାୟା ଅନ୍ଧକାରେ, ତାହାଙ୍କୁ ତପନ ଉଦିତର ଭାବେ ହୋଇଲା ମହାଗମନ। କଲି ଆଗମେ ପ୍ରାଣୀଙ୍କର ଏମନ୍ତ ହୋଇବ ବ୍ୟବହାର, ଶ୍ରଦ୍ଧା ଛାଡ଼ିବେ ଅତି ଦୂର, ଦୁର୍ବଳ ହୋଇବ ଶରୀର, ବୁଦ୍ଧି ହୋଇବ ଲୋଭେ ଗ୍ରାସ, ସ୍ୱଭାବେ ଅଳ୍ପ ଆୟସ। ମା ବାପ ପ୍ରତି ଶ୍ରଦ୍ଧା ଛାଡ଼ି ନେଲେ ନ ନିଜେ ଟିକେ ଚିନ୍ତା କର। ଆଡେ ବ୍ୟାସ ଆଗରୁ ଦେଖିଥିଲେ, ଜାଣିଥିଲେ। କାହିଁଲେ ଶ୍ରଦ୍ଧା ଏଟା ଅଚ୍ୟୁତାନନ୍ଦ ମାଲିକାରେ ବି ଲେଖା ଅଛି। ସମସ୍ତେ ହୋଇବେ ଆଚାରହୀନ, ସମସରି ହେବେ ପ୍ରାଣ। ବେଦ ଶାସ୍ତ୍ର ମାନ ଦୂରେ ଫିଙ୍ଗିବେ, ସମସ୍ତେ ଫିରିଙ୍ଗି ବେଶ ହୋଇବେ। ଏଟା କେନ୍ କଥା ନାଇଁ ଯେ ଭାବ। ସମସ୍ତେ ଆଚାରହୀନ ହୋଇବେ, ବେଦ ଶାସ୍ତ୍ରକୁ ଦୂରେ ଫିଙ୍ଗିବେ, ସମସ୍ତେ ହୋଇବେ ଫିରିଙ୍ଗି ବେଶ, ଅଭକ୍ଷମାନ କରିବେ ଭକ୍ଷଣ, ନର ଅଂଶେ ଦୈତ୍ୟ ହେବେ ଜନମ ବେଲେ। ବାପା ମା ପ୍ରତି ଶ୍ରଦ୍ଧା ଆଜ୍ଞା ସବୁ ବଦଲେଇ ପାର। ଧ୍ୟାନ ଦିଅ ଗୋଟେ କଥା, ତୁମେ ଧର୍ମ ବଦଲେଇ ପାର, ଭଗବାନ ବଦଲେଇ ପାର, ଘର ଦୁଆର ବଦଲେଇ ପାର, ଧର୍ମପତ୍ନୀ ସ୍ୱାମୀ ବଦଲା ବଦଲି ଚଲି ପାରେ, ଚଲୁଛେ, କାଣା ବଦଲେଇ ନି ହୁଏ? ଚିନ୍ତା କଲା ନାଇଁ, ଦୁନିଆ ଥି ଚାହିଁଲେ ବି ବଦଲେଇ। କୃଷ୍ଣକେ ନି ମାନଲ, ନରସିଂହ ମାନି ପାର, ବୁଦ୍ଧକେ ମାନି ପାର, ବହୁତ ଅପସନ ଅଛି। କାଣା ବଦଲେଇ ନି ପାର? ଚିନ୍ତା କର ଆଜ୍ଞା, ବାପା ମା ବଦଲେଇ ପାର କି? ମନେ ନି ହୁଏ ବାପା ମା, ଧ୍ୟାନ ଦେଇଥିବେ। ଆଜି ସେଇ ବାପା ମା, ସେଇ ବାପା ମା କେନ୍ ଅବସ୍ଥାରେ ଅଛନ୍? ବାପା ଯଦି କଥା ପଦେ କହୁଥିବା ବେଲେ ଏ ଦୁନିଆ ଥି ଲୋନ ସୁଝି ପାରବେ ଆଜ୍ଞା? ମୁଇଁ ଯେନ ଅଛେ ଦୁଇ ଅଧ୍ୟାୟରେ ଅଛେ, ଅର୍ଜୁନ ଜୁହାର କରି ଜାନି ନ ଅଛେ, ମୋର ସ୍ୱର ଅଛି, ତମେ ଧ୍ୟାନରେ ଥ, ଟିକେ ଚପଲା ଚୁପଲି ହେବା। ଡାଇରେକ୍ଟ ଉଡ଼େ ପଲେଇ ଗଲେ କାଁଟା ହେବା କି? କହିଲେ ମୁଁ ମିଶ୍ର ଛକ ନୁ ପଡ଼େ ଗଲ ଯେ ଏକଦମ ପୁରା ଗଣେଶ ଦାସ ମିଳି ଯାଏ, ବରଗଡ଼ର କାଣା ଦେଖିଲା ତ ପଦେ କାହିଁ ଥିଲା ବୋଲେ ବରଗଡ଼ ତ କାଁ କରିଥିଲା ଭାଗବତରେ ଭାଗବତ କରି କରି ସବୁ ବାଡ଼େ କନ୍ଦ ବିକନ୍ଦ ସବୁ ଆଡ଼େ। ଆମର ଜୀବନର କଥା ମା ଏଟା। ଏଇ ସତ୍ସଙ୍ଗ ଯେତେବେଳେ ଘରକେ ଯିବା ଆମର ନି ଜୀବନ ସାର୍ଥକତା ହେଇଯିବା। ଇନେଟା ଇନେ ଛାଡ଼ିକରି ନି ଯାଉ। ମୁଇଁ ଆରମ୍ଭରୁ କହିছি, ଯାହାର ଯଦି ଦର୍ପଣ ଦେଖବାର ଅଛି, ଚେହେରା ତ ଦିଶବା, କିନ୍ତୁ ଭାଗବତ ଦେଖବାର ଅଛି ବେଲେ ଆମର ଚରିତ୍ର ଦିଶବା। ମାର ଉପକାର। ଆରେ ଦୁନିଆ ଥି ସବୁ ମିଲି ଯାସି ଭାଇ, ମା ପଦ ନାହିଁ ମିଲେ। ମାର ମଧୁର କଥା କଣ ମଧୁର ଭାଇ, ପୁଅ ବୋଲି ଡାକି ଦେଲେ। ହଠାତ୍ ଯାଉଥିଲେ ତିନି ମେ ପିଲା ଯାଉଥିଲେ, ଯେତେବେଳେ ଆକ୍ସିଡେଣ୍ଟ ହେଇକରି ମରିଗଲା।
ଠିକ ଠିକ।
ଏ ଭାଇ ଭଲ କାଣା ହେଲା ଜାଣିଛ? ତାଙ୍କର ବାପା ଡେଥ୍ ହେଇଗଲେ, କିନ୍ତୁ ପିଲାଟେ ଥିଲା, ପିଲା ଦୁହି ଆଖି ନଷ୍ଟ ହେଇଗଲା। ତାର ମା ବୁଢ଼ୀ କାଳେ କରିଛି, ଡକ୍ଟର ବାଲା ଏ ଆଖି ଦୁଇଟା ନି ଚଲେ, ଜୀବନରେ ବଞ୍ଚିବ। ମା କାଣା କହିଲେ ଜାଣିଛ? ମାର ଜୀବନରୁ ଜୀବନ ବାସ୍ ସେଇ ଜାଗାରେ କହିଲେ, ଡକ୍ଟର ସାହେବ, ମୋର ଦୁଇ ଚକ୍ଷୁ ଦେଲେ ଚଲବା, ଦେଖୁ ମା। ଡକ୍ଟର ବୋଲେ ଆରାମ ସେ ଚଲ। ଆରେ ମୁଇଁ और କେତେ ଦିନ ମୋର ଚକ୍ଷୁ ତେ ମୋର ପୁଅ ଦୁନିଆ କେ ଦେଖୁ। ଚକ୍ଷୁ ଦେଇନେଲେ, ଛୋଟ ଥିଲା ବାଲକ। ଆପଣ ଗୋଟେ ଭାଗବତରେ ପଢିବେ, ପିତା ମାତାଙ୍କ ଉପକାର ଶୁଝି ପାରିବ କେଉଁ ନର, ପିଲା ଧୀରେ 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 କରି ବଡ଼ ହେଇଗଲା ଆର୍ ବଡ଼ ହେଇକରି ଚାକିରିଟେ କରି ପକାଲା। ପିଲା ଯେନ ବାହାରେ ରହୁଥାଏ, ବୁଢ଼ୀ ମା କେ ନେବାର ଲାଗି ନି ଚାହୁଁଥାଏ, କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ଚାପି କରି ମା ରଖିଛେ ଯେ ବେଟା, ଇ ଚକ୍ଷୁଟା ମୋର ବୋଲି ନି କହିବାର ପୁତ୍ର। ଦିନେକର ଅନ୍ଧନୀ ବୁଢ଼ୀ ବୁଲି ଯାଇଛି और ତାର ନାତି ନାତେନେ ଦୁଇଟା ଖେଲୁଥିଲେ। ପିଲା ପୁରୁଣା ଘରରେ ରଖିଛେ, ଇଏ କେନେ ଆତୁରେ ଯାଇଛେ, ମୋର ପୁଅ ବହ ମୋର ନାତି ନାତେନକେ ଟିକେ ଦେଖିକରି ଆଇମି। ତାର ବହ ବାହାରି ହେଲା, ଆରେ ଏ ଅନ୍ଧନୀ, ଇ ଜାଗାରେ ତୁଇ କାଣା କରୁଛୁ, ମାଗିଛୁ? ଛୁଆମାନଙ୍କୁ ଟିକେ ସୁଆନି ଦେଇକରି ଘରକେ ପଳେଇ। ଏତେବେଳେ ପର୍ଯ୍ୟନ୍ତ ମୋର ଚକ୍ଷୁତି ଚଲୁଛୁ ବୋଲି ମା ନି କହି। ବହୁତ ଦୁଃଖ ମନା ହେଇଗଲା, କେତେ ଦୁଃଖୀ ହେଇଗଲା, ଫେର ବି ଚାପି କରି ରଖିଥାଏ। ଏନ୍ତା କରି ଅନେକ ଦିନ ପଲେଇଗଲା ଆଜ୍ଞା। ଦେଖିଲେ, ଏ ଦୁନିଆ ତମକୁ ସବୁ ମିଲି ଯାଇପାରେ ଭାଇ, ମା ନାଇଁ, ମାର ବିକଳ୍ପ ନେଇ। ପାଣି କାଇଁ ଦେଲ, ମଝି ଡିଷ୍ଟର୍ବ କଲ ବୋଲେ ନେ ସର ଶୁଖି ଯାଇଥିଲା, ମରି ଯାଇଥିଲା, ବଢିଆ ହେଇତା। ବୁଝି ହଉଛି? ବଡ଼େ ଉଚ୍ଚା କୋଟିର କଥା ବନାଏ, ଆମେ ସେତେ ଦୂର ଯାଇକି ଯିବା, ଛାଡ଼ୁ। ତ ଆଜି ସେ ମା ମରଲା ବେଲେ ଚିଠି ଗୋଟେ ଲେଖିନି ଦୁଇଟା ବୋରେ। और ଅନେକ ଦିନ ତଲେ ପିଲା ହେଲା, ମା କେନ ଅଛି, କେନ ରନ୍ଧାଶାଲ ଥିଲା, ପଡ଼ି ରହିଛି, ସେ ପ୍ରାଣ ପଳେଇଛି। ଟାଲି ଦେଖିଲା, ଆରେ ମା, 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 ଆଉ ନାଇଁ ନ ମା। ମା ଯେତେବେଳେ ନାଇଁ ନ, ଉଲ୍ଟେଇ ପୁଲଟେଇ କରି ଦେଖିଲା, ଅନ୍ଧୁଣୀ ମାଟା ପଡ଼ିଛେ। ତାର ବକ୍ଷସ୍ଥଳରେ କାଗଜ ଗୋଟେ ଦେଖିଲା, ପଢିନେଲା ଯେ ଆକ୍ସିଡେଣ୍ଟର ସବୁ ଲେଖା ହେଇଥିଲା, ଡକ୍ଟରଖାନାର ଆଡ୍ରେସ ତକ ଲେଖା ହେଇଥିଲା, ଆର୍ ମୋର ଚକ୍ଷୁରେ ତୁଇ ଦେଖୁଛୁ ବେଟା। ସେତେବେଳେ ସେଇ ଜାଗାରେ ସଂଜ୍ଞାହୀନ ହେଇ ପିଲା ପଡ଼ିଗଲା। ଆରେ ମା, ଏତେ ଦିନ ପର୍ଯ୍ୟନ୍ତ ତୁଇ ମତେ କାହିଁକି ଜଣେଇତେ? ଏଟା ମାର ଜୀବନ ଆଜ୍ଞା। ମା କେତେ କଥା ହେବାର ଲାଗି ଚାପି କରି ରଖିଛେ, ଆରେ ମାନବ ବୁଝି ନି ପାରେ। ଆଜି ଯଦି ଆମେ ଚିନ୍ତା କରିବା, ପୁତ୍ର ଯଦି ଶ୍ରବଣ କୁମାର ଦେଖ, ପୁତ୍ର ଯଦି ଦେଖିବ ରାମ ଦେଖ, ଏ ଦୁନିଆରେ ସବୁ ଲୋକ ତମେ ସୁଝି ନେଇ ପାର, ମା ବାପାର ଋଣ ସୁଝବା ଲାଗି ଇ ଚମଡ଼ାକେ ଚପଲ କରି ମଡ଼ାଲେ ବି ବାପା ମାକେ ଆମେ ସୁଝି ନ ପାରୁ। ଆଜି ଅର୍ଜୁନଙ୍କୁ ଆଶୀର୍ବାଦ ଦେଇ ସାରିଛ ଆର୍ ଉଠିଲେ ଅର୍ଜୁନ ବୋଲେ, କାଣା ଦେମି ଗୋସାଇ? ଭିକାରୀ କହିବା କାଣା ଦିଅ ବୋଲି। ଅର୍ଜୁନ ଏଡ଼େ ସୁନା ମୁଡ଼ା ଦେଲେ, 24 କ୍ୟାରେଟ ବିସ୍କୁଟ ଧରଲା ସୁନା। ବ୍ରାହ୍ମଣ ବୁଢ଼ାର ମନ ପରିବର୍ତ୍ତନ ହେଇଗଲା ଆଜ୍ଞା। ପରିବର୍ତ୍ତନ ହେବାର କଥା କରେ, ଟଙ୍କା କରେ। ଭାବଲା ଯେ ଲକ୍ଷେ ଟଙ୍କା ଭରି ଏଇଟା ଯେତେ ହେବା, ପହିଲାରୁ ଭଟଲି ଛକେ ଗୋଟେ ବିଲ୍ଡିଂ କର୍ମା, 2 ନମ୍ବରରେ ଗାନ୍ଧୀ ଚକ ବରଗଡ଼, ପିଲାମାନେ ବିକାଶରେ ପଢ଼ିବେ। ସେ ଭିଖିଆ ମଗା ସବୁ ଭୁଲିଗଲେ ଆର୍ ବାଟେ ଧୀରେ ଧୀରେ ଯାଉଛି, ଗୋବିନ୍ଦ ଗୋବିନ୍ଦ କରତ ଯାଉଛି। ସେଇ ବାଟେ ମା ମାନେ ଭିକାରୀକେ ଭିଗନି ଫିରାବ। ଜାଗରୁ ଅତିଥି ବାହୁଡ଼ି ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ତାର ସଞ୍ଚିଲା ପୁଣ୍ୟ ଯେତେ ଗମନ୍ତି ଅତିଥି ସମସ୍ତେ। ଆମର ଏଇ କାର୍ତ୍ତିକ ବୁଢ଼ା ପୁଣ୍ୟ ଯାହା ଜମେଇଥିବା ଅତିଥିର ସାଙ୍ଗେ ପଲାବା। କିଛି ନାଇଁ ନା ଘରେ ଅଛି। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। କିଛି ନି ଥିଲେ ବି କଥା ପଦେ କହିବ। ଆଉ ଯଦି ଜାଗରୁ ଅତିଥି ବାହୁଡ଼େ ଗୋ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ଅତିଥି ହୋଇଲେ ନିରାଶ ସକଳ ଧର୍ମ ଜୀବ ନାଶ, ସବୁ ନାଶ। ଅର୍ଜୁନ ଯେତେବେଳେ ଦେଇଛନ୍ ସୁନା ଧରିକିରି ଯାଉଛେ, ଯେତେ ଭାଗବତୀୟ ଆଜ୍ଞା ମାନେ ଅଛନ୍, ମୋ ଠାନୁ ଧରିକିରି ଯାହା ଗୋଟେ ଜିନିଷ ସତର୍କ, କଳ୍ପନା ମୂଳେ ଖାଲ ଥାଇ ସ୍ଥିରତା ଜାଣି ନ ପାରଇ। କଳ୍ପନା ତିଆଗ ହେଲାନ, ଟିକେ ଭାବୁ ତ। ଆରେ କଳ୍ପନା ଯେନ୍ଟା କି ଆଉ ଟିକେ ସରଳ ପଦ, ଆଶା ନ ରଖି କର୍ମ ଫଳେ ଭଜ ତୁମ ପାଦ କମଳେ। ଆମେ ତ ଭୟା କଲା ବୋଲମା, ଆଶା ନି କଲା କେନ୍ତା କରି ଚଲି ହେବା? ତୁମେ ଗୋଟେ ଡୁଲିକେ 30 ବସ୍ତା ହେବା ବୋଲି ଆଶା କରିଛ, ଯେନ୍ ବାତ୍ୟା ହଉଛି ଯଦି ସବୁ କରା ପିଟି ନେଲେ
ଗଲା।
ଭାବୁ ଟିକେ। ପିଲାକେ ପଢଉଛ, ଇଞ୍ଜିନିୟର ହେବା ଯେ ମାର୍ବଲ ଲଗାବ ଆଗରୁ। ଭାଇ, ଆରେ ପଢା ଯାଉ, କର୍ମ କରାଯାଉ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ସେ କାଣା ହେବା କି ନି ସେଟା ଆମର ହାତେ ନାଇଁ ନ। ଆର୍ କଳ୍ପନା କଲେ କାଣା ହେସି? ଇଏ ତ ବିଲ୍ଡିଂ ବନାଲା ନା ସୁନା ଧରି କରି, ଟିକେ ଝାର ମେଦାର ପଡଲା କି ସିଆଡ଼ୁ ଗୋଟେ ନିରାଶ ହେଇକରି ଫିରୁଛି ସର୍ବହରା। କେନ୍ତା କରି ହେଇଯାଏ ବୋଲେ 26 ଅଧ୍ୟାୟରେ ପଢ, ଏକାଦଶ ସ୍କନ୍ଧ। ମଦିରା ପାନେ ଗୋଷ୍ଠୀ ମେଲି ଦୂତ ଶକଟା ପଶା ଖେଲି, আর ତାମସ ଗୁଣ ଭାବ ଏତେ ଗ୍ରାମ୍ୟ ଅରଣ୍ୟ ମଧ୍ୟ ଗତି। କାଣା କରିছে? ମଦିରା ପାନେ ଗୋଷ୍ଠୀ ମେଲି ଦୂତ ଶକଟା ପଶା ଖେଲି ସବୁ ସର୍ବହରା। ଧୀରେ ଧୀରେ ହଉଛି ବାମନ ବୁଢା ଯାଉଛି ଇଆଡୁ, ଟିକେ ହସ ଖୁସିରେ ଅଛେ ତ। ଆରେ ଏ ଗୋସାଇ, ଆଜି ଭାରି ଖୁସି ଅଛୁ ତ, କିଛି ପଇସା ପତ୍ର ତ ନଥିବା ଦେ। ନାଇଁ ନାଇଁ, କିଛି ନେନ। ବାହାର କଲା ଏତେ ଲମ୍ବର ଗୋଟେ ଚକଚାକ କରୁଥିବାଟା ଥୁଇଲା ଖଣ୍ଡେ କି ଏ ନିଅ ହେଲା। আর ଆଗକେ ବଢଲା କି 87 ନମ୍ବର ଅଧ୍ୟାୟରେ ପଢବେ, ପୂର୍ବ ଜିଲ୍ଲା ପୁଣ୍ୟ ନେଇ ଦରିଦ୍ର ପଣେ ଦୀନ ଦେଇ। ପୂର୍ବ ଜିଲ୍ଲା ପୁଣ୍ୟ ନାହିଁ, ଦରିଦ୍ର ପଣେ ଦିଅ ନାହିଁ, ମୋର ଭାଗ୍ୟରେ ଧନୀ ହେବାର ଭାଗ୍ୟ ନେସି ଭାଇ। ଆର ଦିନେ ଫେର କିନ୍ଦରୁଛେ କୃଷ୍ଣ ଅର୍ଜୁନ ଫେର ଫିରୁଛନ୍ ବୋଲେ, ଗୋସାଇ କାଲି ଦେଇଥିଲି ସୁନା, ହେ ପ୍ରଭୁ ମୋର ପଙ୍କଚର କପାଳେ ବୋଇଲା, ଡକାତି ହେଇଗଲା ବେଲା, ଚିନ୍ତା ନାଇଁ କର ବେଲା, ଡକାତି ହେଇଗଲା, ସେ ବାଟେ ଜଙ୍ଗଲିଆ ବାଟେ ନେଇ ଯିବ ବେଲା। ଆଇରଟା 24 କ୍ୟାରେଟ ଦେଇଥିଲି କେନ, ଆଜ କୋହିନୂର ହୀରା ଦଉଛେ। ଆର୍ ଗୋଟେ ବାଟେ କିନ୍ଦ୍ରି କରି ଯାଉଛି। ମୁଇଁ କାହିଁ ଲାଗେ ବୋଲେ ଆପଣମାନେ ଦେଖୁନ୍, ପୃଥିବୀ ଗୁରୁରେ ଅଛୁ, ବହୁତ ଧ୍ୟାନ ଦେବେ, ଯେନ ଅଛୁ ସେନ ଶୁଣୁଥିବେ। ଯେଟାକି ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ, ଏଇଟା ଗୋଟେ ପଏଣ୍ଟ। ଏ ଜୀବ ଆତ୍ମା ପରବେଶେ ଅଦୃଷ୍ଟ କାରଣ ବିଶ୍ୱାସେ କର୍ମ ଆଦରି ସହେ ଦୁଃଖ କେବେ ହେ ନ ହୋଇ ବିମୁଖ। ଏତେ ଦୁଃଖ ପାଉଥିଲେ ସୁଦାମା ଜଲ୍ଦି କାହେଲେ ନି ଦେଲେ? ସେ କର୍ମର ଫଳ ଭୋଗ ସରିଲେନି ପ୍ରାରବ୍ଧଟା। ସୁଦାମା ବତରିଆ ଲୋକ, କୃଷ୍ଣର ମିତ, ଗୋଟେ ଥାନା ପଢୁଥିଲେ, ଏତେ ଅସୁବିଧା ହେବାର କଥା? କୃଷ୍ଣ ଭଣା କଲା ଗୋଟେ ଧାର ନି ପକେଇ ଦେଇଥିତେ ନାଇଁ ପକ। ଆଜି ଆର ବାଟେ ଧୀରେ ଧୀରେ ଯାଉଛେ ଆର୍ ମନେ ଭାବୁଛେ ସେଟା ତ କମ ଥିଲା, ଇଟା ବଡ଼ ପଇସା ହେବା, ଆର୍ ବଡ଼ ବଡ଼ କାମ କର୍ମି। ଇ କଳ୍ପନା ଚଲେଇ ଚଲେଇ ଘରକେ ଗଲା। ଘରକେ ଯେତେବେଳେ ଗଲା, ତାର ଧର୍ମପତ୍ନୀ କାଣା କରିଛେ, ନଲିଆକେ ପାଣି ଟିକେ ନେଇଛେ। ପୂର୍ବ କାଳର କଥା ମା, ଆଜକାଲି ବତରି I boring ସୁବିଧା, ତମେ ଯେନ୍ ସୁଇଚ ଦେଇଦେଲେ ପାଣି ପାଉଛ, ଏନ୍ତା ନାଇଁ ଥାଇ। ଆର୍ ଦିନା ଦୁ ଠରିଥ, ତମକୁ ରନ୍ଧା ବି ନି ପଡେ, ରନ୍ଧା ବି ନି ପଡେ, ମିଲ୍ ସପ୍ଲାଏ ହେଇଯିବା। ଆର୍ ବାପା ମାନଙ୍କୁ ଏଟା ଟେଷ୍ଟ ଲାଗବାର କେତେ ରାନ୍ଧମା ବି ବଲବି। ମାନେ ଯେନ୍ ଦିନୁ ଢେକି ଗଲା, ହାଣି ଗଲା, ବନକେ ପାଏନ୍ ନେଇ ଯିବାର ଗଲା। ଆର୍ ଗୋଟେ ଆଜକାଲି ଇଂଲିଶ ଶବ୍ଦ କହୁଛନ୍, ସେ ଦିନୁ CS ଲାଗଲା ମା, ମନେ ରଖିଥ। ଗ୍ରାଇଣ୍ଡର ଆଇଲା କି ସିଲ୍ ଗଲା। ଆରେ ନୁହେଁ ସେ ପ୍ରାଣାୟାମ ଢେଙ୍କି ନୁହେଁ ସେ କାଁ କରି ବେଲ ବୁଡ଼େ ଚାଲୁଥିବ 2 କିଲୋମିଟର। ଇ ସବୁ ଯଦି ଚଲୁଥୁତା, ହଁ, ଇ ସବୁ ତମର କହିବାର ତାତ୍ପର୍ଯ୍ୟ କାରଣ ଆମେ କେତେ ଦୂରକେ ଗଲାନ। ସେ ବୁଢ଼ୀ ପାଏନ୍ ନେଇଯାଇଛି ବୋଲେ ଇଏ ହେଲା ଦେଖଲା କେନ ପାଇବା ଗୋଡରେଜ, ଦରିଦ୍ର ଲୋକରେ କେନ ରଖସି, କେନ ରଖସି, ହୀରା ଧରିଛି କି ଆଜ୍ଞା ଦେଖିବେ ମନ ବଢି ଯାଏସି। ଆଜ୍ଞା ଧନୀ ହ ମନା ନାଇଁ କି ଦୁଇ ବତରିଆ ନି ହ, ଚନ୍ଦ୍ର ଲୋକେ ଜାଗା ଘିନ, ଆର ଜନ୍ମେ ଘୁଷୁରି ନି ହଉଥିବ। ବୋଲ ବୃନ୍ଦାବନ ବିହାରୀ ଲାଲ।
କି ଜୟ ହୋ, ଜୟ ହୋ।
ଧନୀ ହେବା ଲାଗି ଶାସ୍ତ୍ର ମନା ନି କରି। ଚକ୍ରବର୍ତ୍ତୀ ସମ୍ରାଟ ମାନେ ଥିଲେ, ନବମ ସ୍କନ୍ଧରେ ପଢବ। ଇଏ ଗଲା ଦଦରା ହାଡ଼ି ମଠିଆ ଗୋଟେ ଥିଲା। ଦଦରା ବେଲେ ଆଜିକାଲି ମା ମାନେ ନି ବୁଝ, ପୂର୍ବତନ ମା ବୁଝବେ। ଦଦରା ବେଲେ ଝନକା ହାଡ଼ି। ତାଙ୍କର କମ୍ପ୍ୟୁଟର ପଡ଼ି ନଥିଲା। କୁମାର ସାର୍ ଯିବେ ଛଟାବେ କି ଦେଖିବେ କି ଜାନବେ କେନ୍ଟା କହାଟା କେନ୍ଟା ଦଦରାଟେ। ଇଏ ଆଜିକାଲି କମ୍ପ୍ୟୁଟର ବି ନି ପାରେ। ଆରେ ସେତେବେଲେ କାଁ ହେଲେ ଯେ ସେ କମ୍ପ୍ୟୁଟର ଚଲୁଥିଲା ଜାଣିଛ? ଯଦି ଇନ ତ ଅଛନ୍ ବି ଅଧା ବୁଢ଼ୀ ମା ଯଦି ଖେଇ ବଇଥିବେ, ଗରିଆ ଆଗାଡ଼େ ଥିବା, ନାତି ଡେଗି ଗଲା ବୋଲେ କାଁ ବୋଲବା ଜାଣିଛ? ତୋର ଦାଦା ପିଇବେ ମେରିଆ ଛିବୁ ଦେଖ ବୋଲୁଥିଲା ନାତି କି ବୁଢ଼ୀ। ଆଜକାଲ ତ ମା ଠାନ କେ ଚଲୁଛେ ମା। ଧନ୍ୟ ସେଟା ବୁଆ, ସେ ଚାଉମିନ ଗୁପଚୁପ କାଣା ବଏଲ ଠାନକେ ମୁଇଁ ବହୁତ ଜାଗାରେ ଦେଖିଲି। ଏଇଟା ଲେଖିଲେ ଅଚ୍ୟୁତାନନ୍ଦ ମାଲିକା। ଆରେ ଉଚ୍ଚିଷ୍ଟ ଭୁଞ୍ଜାଇ କଟୁକ୍ତି କହିବେ, ସ୍ୱାମୀକୁ ମାରିବେ ମାଡ଼। ପାତଲ ପାତଲ ପିଟବାର ବି ଦେଖିଲି ନ, ବହଲିଆ ହେବା ଆଉ ନୌକରି କରବାଟା ନି ଦେଖି ବେଲେ ଯାତ୍ରା ମାନଙ୍କୁ ଦେଖିଯିବ। କା ଧର୍ମପତ୍ନୀର ଆଜ୍ଞା ବ୍ୟାଗ କିଏ ଧରିଛି ସେ ଦେଖବ। ଘିନତ ଗଲେ କେନ ଭରା ଗୁଦାମ ମାଲ ଗୁଦାମ ଥି। ଆଜକାଲି ଷ୍ଟାଇଲ ଯଦି ତୁ କିଏ ଯଦି ସେ ଆଗଟା କାମ ଧର୍ମ ଭୁଲି ଯାନ୍ତି, ଖୁସା ଖୁସି କରି ଆମେ କରିଥିବ, ଯଦି ଖଟି ଆଇଲ ଗୋଡ଼ ଧୋଇଲା ବେଲେ ବେଡ଼ିଟିଆ ବୋଲେ ଆର୍ ଆଙ୍ଗୁଠି ଛାପ ହେଇକରି ଝୁଟକି ମୁଡ଼ି ହେଇଛ ବେଲେ হ্যাঁ ଟିକେ ଶିକ୍ଷିତ ଜଣା ପଡୁଛି। ଆମେ ଦେଖୁଛୁ ବି କେନ୍ତା ବୁଝିଲେ? ଇ ଦେଖଲାଟା ସବୁ ସଦା ବୋଲି ଭାବୁଛ। ଇଆଡ଼େ ଦେଖ ବେଲେ ସହେଲା ନା ମେଘ ଥୁଇ ହେଇଛେ ସଦେ। ଗାଡ଼ି ଥି ଯାଉଥିଲେ ସବୁ ଗଛ ପଲଉଥିସି ସଦେ। ଆମେ ଦେଖିଲାଟା ବି ମିଛେ। ମୋର କହିବା ଯେଟା କି ସତ୍ୟ କାହାକେ କହେମା। ଆଜି ଦେଖୁ ସେ ଦଦରା ମଠିଆ ଥି ଥୁଇ ନେଲା ସେ କାଣା କି ହୀରା। ଆରେ ଗନ୍ତିଆ ଘର ଆଡୁ ଟିକେ ବୁଲି ଆସି ପାଇଲା। କାଁ ହେଲେ ଯୋଉ ଜିନିଷ ଗନ୍ତିଆରେ ହିରୋ ହୁଣ୍ଡା ଆଣିଛନ୍ ଯେ ତାପରେ ବି ଘିନବା। କାରଣ ହେଇଗଲା କି ପଇସା ସମ୍ପଦ ବଳେ ଅଭିମାନ, ଐଶ୍ୱର୍ଯ୍ୟ ମଦିରାରେ ମଗ୍ନ, ସମ୍ପଦ ମଦେ ଅନ୍ଧ ହୋଇ ସାଧୁ ଅସାଧୁ ନ ଜାଣଇ। ଏକାଦଶ ସ୍କନ୍ଧ 6 ଅଧ୍ୟାୟ। ଧନ ହେଇଗଲେ ବଡ ସାନ ଦିଶେ ନ। ତୁମେ ବି ଆମର ପାଖେ ଜଣେ କହୁଥିଲା କାଣା ଜାଣିଛ? ମତେ ଭୁଞ୍ଜା ବୋଲେନି, ଭୁଞ୍ଜା ଗୋଟେ କଥା କମି ଗଲେ ବସ୍ତାର ବାଟା ମାଲ ହଉଥିଲା ମନିକେ ଇ ମନୁଷ ମାନେ କିରା ପୋକ ମେ ତାର ଦିଶୁଥିଲେ ହୋ ଭାଇଲା। ଏନ୍ତା ବି ଧନୀ ଅଛନ୍ ଦୁନିଆ ଥି। ମନୁଷ୍ୟ ବି ମନୁଷ୍ୟ ନି ବୋଲ ଇ ବିଚାରା ତ ହୀରା ଖଣ୍ଡେ ପେଇ ନେଇଛେ ତ ଗନ୍ତିଆ ଘରେ ପିଣା ଦେଇକରି ବଇଛେ। ଗନ୍ତିଆ କେତେବେଳେ ଭରା ତୋର ହିରୋ ହୁଣ୍ଡା କେତେ ଟଙ୍କା ଦେଲୁ, ମୁଇଁ ଗୋଟେ ଆନ୍ତି ବୋଲଛେ ବୋଲା ଭୁଲି ଯାଇଛେ। ଭାଗବତ କହୁଛନ୍ କଳ୍ପନା ମୂଲେ କାଲ ଥାଏ, ଜୀବତା ଜାଣି ନ ପାଏ। ଆଜ୍ଞା ଯେତେବେଳେ ଦେଖିଲେ ଇଏ ତାର ଧର୍ମପତ୍ନୀ ଜୋରୁ ହେଲା ଯେ କାଣା ହେଲା ଯେ ବାଟା ଖୁଡ଼ମୁଡ଼େ ହେଇ ଯା ଖୁଡ଼ମୁଡ଼େ ହେଲା ମାଠିଆ ଧରିଛି ପଡ଼ିଗଲା ତଲେ ନିବିଲି ନିବିଲି ଯାଏ ଗରିଆ ଯେ ଥରିବା ଦୌଡ଼ି ଦୌଡ଼ି ଘରକେ ଆଇଲା। ବୁଢ଼ା କେନକେ ବାଗି ଯାଇଥିବା ମୁଠେ ଆଣିଲେ ରାତି ବୁଲା ମୁଁ ପଶେ ଦେଖିଲା ଯେ ଯେନ୍ ଦଦରା ମୁଠିଆ ଦେଇ ଭରିଛି କାଣା ସେ ହୀରା ସେଟାକେ ନେଇକରି ଜୋରକି। ମା ମାନଙ୍କର ଗୋଟେ ଅଭ୍ୟାସ ଅଛି, ଅଧା ପାଣି ଦେଲା ଭରି আর ତିନି ଭାଗ କେନ୍ଦ୍ର ନେଲା ରଖ ବଖ ବଖ। ଆପଣା ଅର୍ଜିଲା କର୍ମ ଆପଣେ ଭୁଞ୍ଜଇ, ବିଧାତାର ବଲେ କର୍ମ ଅନ୍ୟଥା ନୁହଇ। ଏଣୁ ଯାର ଶୁଭାଶୁଭ କର୍ମ ଫଳ ଥାଇ, ମନେ ନ କଳ୍ପିଲେ ଅକସ୍ମାତେ ତା ମିଳଇ। ରାଧେ ଗୋବିନ୍ଦ। ଚତୁର୍ଥ ସ୍କନ୍ଦ ଧ୍ରୁବ ଚରିତ୍ରରେ ଦେଖବ 14 ଅକ୍ଷରିକି। ଆପଣ ଅର୍ଜିଲା କର୍ମ ଆପଣ ଭୁଞ୍ଜ, ବିଧାତାର ବଲେ କର୍ମ ଅନ୍ୟଥା ନୁହେଁ। ଏଣୁ ଯାର ଶୁଭାଶୁଭ କର୍ମ ଫଳ ଥାଇ ମନେ ନ କଳ୍ପିଲେ ଅକସ୍ମାତେ ତା ମିଳଇ। ଆଜ୍ଞା କିଏ ଯଦି ୟାର ସହେଲା ଯାଉଥିଲା ଚଡ଼କ ମାରିଲା ମନେ କଳ୍ପନା କରିଥିଲା?
ଇଆଡ଼େ ଭଟଲି ବାହାରିଥିଲା, 10 କୋଟି ପାଇଗଲା, କଳ୍ପନା କରିଥିଲା? ମନେ ନ କଳ୍ପିଲେ ଅକସ୍ମାତ ତା ମିଲଇ। ପ୍ରାରବ୍ଧ ଗୋଟେ ଏନ୍ତା ଜିନିଷ ହେ, ପ୍ରଳୟ ହେଲା ପରେ ବି ଆମର କର୍ମ ଭଗବାନ କେନ୍ତା କିନା ଆନେ ବୋଲେ, ତୁମେ ହଜାରେ ବଡ଼ ଗାଏ ଥିବା ଆର୍ ତୁମର ଦାମୁରକେ ଛାଡ଼ି ନେବ, ଦାମୁରକେ ଇନ ଏ ମେ ମେ କରି କରି ଭାଇ ତାର ମାନ ପିଇବା ଯାଇକରି ଚିହ୍ନି ପାରସି କି ନି? ହଜାରେ ଗାଏ ଦିଗୁପଲି ନି ଯାତା। ଇ କୋଟି କୋଟି ଲୋକ ଥିଲେ ବି ଆମର କର୍ମ ଆମକୁ ନୁରି ନୁରି କରି ଆଇବା ଦାମୁର ନୁରଲା ମେତା। ଇଏ ଯେତେବେଲେ ବୁଢ଼ା ହେଲା ଘରକେ ଆର୍ ବୁଢ଼ୀ ହେଲା, ବୁଢ଼ାର ମନ କେନ ଅଛି ଯେ ସେ ମାଠିଆ, ଆରେ ମାଠିଆ କାଁ କଲୁ ବୋଲେ, ତୁମେ କାଣା ଜାନିଛ ଗୋ ବୋଲେ, କାଣା ଜିନିଷ ମୁଇଁ ରାଗୁକି ଭରିଛି ବଡ଼ ମାଲ ନେଇ।